ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଲୁଣି ମାଛର ତରକାରୀ ତିଆରି କରି ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ଗରମ କରିକିରି କଡ଼େଇରେ କିଛି ତେଲ ନେଇଗଲି। ତେଲଟା ଗରମ ହେଲା ପରେ ଆମେ ଏଥିରେ ମାଛ ଦେଇଦେବା। ମୁଁ ଏହି ମାଛ ତରକାରୀ ପାଇଁ ପାଣି ଆଖିଆ ମାଛ ନେଇଛି। ପାଣି ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି ଏଠି। ତାପରେ ଆମେ ମାଛକୁ ଦେଇଦେବା। ମାଛ ଗୋଟେ ପଟ ସାଇଡ଼୍ ହେଲା ପରେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ଓଲଟେଇ ନେଇକରି ଭଲ ଭାବରେ ଭାଜି ନେବା। ଏଠି ମାଛରେ ମୁଁ ଲୁଣ ହଳଦୀ ଗୋଳେଇକିରି 10 ମିନିଟ୍ ଆଗରୁ ରଖିଦେଇଥିଲି। ମାଛକୁ ଯେମିତି ନର୍ମାଲି ଆମେ ଭାଜନ୍ତି, ସେମିତି ଭାଜି ନେବା। ୟାରି ଭିତରେ ଆମେ ମସଲା ପ୍ରିପେୟାର କରିଦେବା। ଦେଖନ୍ତୁ, ଏଠି ସୋରିଷ ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଲଙ୍କା 2ଟା, ଆକୁ ଭଲ ଭାବରେ ବାଟିଦେବି ଆଉ ଅଦା ରସୁଣ ଅଲଗା ଛେଚିଦେବି। ଏଠି ମାଛ ଭଜା ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି, ଲାଲ ଲାଲ ହେଇକିରି। ତାକୁ କାଢ଼ି ନେବା। ତାପରେ ଆମେ କିଛି ତେଲ ନେଇଯିବା। ତେଲ କିଛି ନେଲା ପରେ ଗରମ ହେବା ପାଇଁ ଛାଡ଼ିଦେବା ଟିକେ ସମୟ। ତେଲଟା ଆମର ଗରମ ହେଲା ପରେ ଆମେ ପିଆଜକୁ ପକାଇବା। ମୋ କଡ଼େଇଟା ବହୁତ ପୁରୁଣା ହେଇଗଲାଣି, ହାରାହାରି 15 ବର୍ଷ ପାଖାପାଖି କଡ଼େଇ ଏଇଟା ହେଲାଣି। ସେଥିପାଇଁ ବହୁତ ଶୀଘ୍ର ଟିକେ ଜଲ୍ଦି ତାତିକିରି ଏମିତି ପୋଡ଼ିଯାଉଛି, ତାକୁ ଟିକେ ଇଗ୍ନୋର କରିବେ। ତାପରେ ଆମେ ଏଠି ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପିଆଜ ଆମର ଲାଲ ହେଇଗଲାଣି। ତାପରେ ଅଦା ରସୁଣ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ଅଦା ରସୁଣକୁ ଭଲ ଭାବରେ ଏପଟ ସେପଟ କରିକିରି ଭାଜି ନେବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଆମେ ଟିକେ ପାଣି ଦେଇଦେବା। ହାଲକା ପାଣି ଦେଇକିରି ଟିକେ କଷି ନେବା। ତାପରେ ଏଇ ସମୟରେ ଲୁଣ ଗୋଟେ ଚାମଚ ସ୍ୱାଦ ଅନୁସାରେ, ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ମୁଁ ଦେଇଦେବି। ଦେଇକିରି ଭଲ ଭାବରେ ଟିକେ କଷି ନେଲା ପରେ ତାପରେ ଯେଉଁ ସୋରିଷ, ଜିରା, ଧନିଆକୁ ବାଟିକି ରଖିଥିଲି, ଲଙ୍କା, ତାକୁ ଦେଇଦେବା।
ସେଥିରେ ସେଇ ଗିନାରେ ଯେଉଁ ପାଣି ଲାଗିଥିଲା, ତାକୁ ଟିକେ ଆଉ ଟିକେ ପାଣି ପକେଇକିରି ଦେଇଦେବା। ମସଲା ଯେଉଁ ଲାଗିଥିଲା, ତାକୁ ଭଲ ଭାବରେ କଷି ନେବା। ଏହି ସମୟରେ ମୁଁ ଆଳୁ ଦୁଇଟା ଦେଇଦେବି। ଏଥିରେ ଆଳୁ ନଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ଆଳୁ ଭଲ ପାଏ, ସେଥିପାଇଁ ଆଳୁ ଦେଉଛି। ଆଳୁ ଗୋଟେ କାଟିକି ରଖିଥିଲି, ଦେଇ ଦେଉଛି। ତାପରେ ଭଲ ଭାବରେ ଟିକେ କଷି ନେବା। ଏଠି ବେଶୀ ସମୟ କଷିବେ ନାହିଁ, ଯେହେତୁ ଆମେ ସୋରିଷ ବାଟିଛନ୍ତି। 2ରୁ 3 ମିନିଟ୍ ପାଇଁ କଷି ନେବା। ତାପରେ ପାଣି ଦେଇଦେବା। ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ସ୍ୱାଦ ଅନୁସାରେ ପାଣି ଦେଇଦେବା। ମୁଁ ଏଠୁ ଯେହେତୁ ଝୋଳ ଅଳ୍ପ ରଖିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ତାପରେ ଘୋଡ଼ଣୀ ଘୋଡ଼େଇ ଟିକେ ଛାଡ଼ିଦେବା 5 ମିନିଟ୍ ପାଇଁ ଆଳୁଟା ସିଝିବାକୁ। ଦେଖନ୍ତୁ, 5 ମିନିଟ୍ ପରେ ଆଳୁ ଆମର ସିଝିଗଲାଣି ପ୍ରାୟ ପାଖାପାଖି। ତାପରେ ଆମେ ମାଛକୁ ଦେଇଦେବା। ମାଛକୁ ଦେଇକିରି ମାଛଟା ସେଥିରେ ଟିକେ ଭିଜେଇ ନେବା ଝୋଳରେ। ତାପରେ ଘୋଡ଼ଣୀ ଘୋଡ଼େଇକିରି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଯେହେତୁ କହିଥିଲି ଝୋଳ କମ୍ ରଖିବି, ଜୁକ ଜୁକ ତରକାରୀ କରିବି। ଦେଖନ୍ତୁ, ଏହାର ନାଁ ହେଲା ପାଣିଆଖିଆ ମାଛ ଜୁକ ଜୁକ। ତାପରେ ଦେଇଦେବା ଏଠି ଧନିଆ ପତ୍ର। ତାପରେ ଗରମ ମସଲାରେ ମୁଁ କେବଳ ଡାଲଚିନି ଆଜି ବାଟିଛି, ଆଉ କିଛି ବାଟିନି। ଡାଲଚିନି ବାଟିକି ରଖିଥିଲି, ତାକୁ ଦେଇଦେବି। ଏହି ତରକାରୀଟି ଖାଇବାକୁ ବହୁତ ସୁଆଦିଆ। ଆପଣମାନେ ୟାକୁ ଘରେ ଥରେ ବନାନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଯଦି ମୋ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।